ସମସ୍ତେ ଉପାୟ ପାଞ୍ଚିଲେ। ଉପାୟ ପାଞ୍ଚୁଥିଲା ବେଳେ ଜଣେ ମାଙ୍କଡ଼ ଏତେ ତରତରିଆ ଥିଲା, ସେ କିଛି ଚିନ୍ତା ନ କରିକି ବ୍ୟସ୍ତ, ସେ ଯୋଉ ମାଙ୍କଡ଼ ବ୍ୟସ୍ତ ହେଇକି ପୁରା ପୋଖରୀ ଭିତରକୁ ମାରିଲା ଗୋଟେ କୁଦା। ହେଲେ ଜହ୍ନ କାଇଁ? ପାଣି ଭିତରୁ ଜହ୍ନ ଏକବାର ଛୁ। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ଅନ୍ୟମାନେ ଗଛ ଉପରେ କହିଲେ, ଏହେ, ତୋ କୁଦାରେ ବୋଧେ ସେ ଡରିଗଲା। ଓଦା ଜୁଡୁବୁଡୁ ମାଙ୍କଡ଼ଟି ଗଛକୁ ଚଢି ଅନ୍ୟମାନଙ୍କ ସହ ଯାଇକି ଡାଳରେ ବସିଲା। କିଛି ସମୟ ଗଲା, ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖିକି ପୁଣି ସେମାନଙ୍କର ଇଚ୍ଛା ହେଲା, ଚାଲ ଜହ୍ନକୁ ଧରିବା। ଏଥର ସିଏ ପିଲାମାନେ କଣ କଲେ ନା, ଯୋଉ ନୂଆ ଯୋଜନା କଲେ। ଯୋଜନା କଲା ବେଳେ ଚୁପ୍ ଚୁପ୍ କଥା ହେଲେ, ନହେଲେ କାଳେ ଜହ୍ନ ଶୁଣିହବ ନା। ସେମାନେ।